ଗୁଣିଗାରେଡ଼ି ଓ ଦେଶୀ ଚିକିତ୍ସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ମେଡିକାଲ ମୁହାଁ କରିବାକୁ ଡାକ୍ତରଙ୍କ ପ୍ରୟାସ। ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଗର୍ଭବତୀଙ୍କୁ ବୁଝାଇ ନିଜେ ଡାକ୍ତର ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବାଲିଗୁଡ଼ା ଗାଁରେ। ରାଧା ପେଦା ନାମକ ଜଣେ ଗର୍ଭବତୀଙ୍କ ଡାକ୍ତରୀ ଚିକିତ୍ସା ଉପରେ ଆଦୌ ଭରସା ନଥିଲା। ସେଥିପାଇଁ ଆଶାକର୍ମୀ ଯେତେ ବୁଝାସୁଝା କରିବା ପରେ ବି ପ୍ରସବ କରାଇବାକୁ ସେ ଡାକ୍ତରଖାନା ଯିବାକୁ ରାଜି ନଥିଲେ। ତେଣୁ ବାଧ୍ୟ ହୋଇ ନିଜେ ମାଥିଲି ଡାକ୍ତର ରାଧାଙ୍କୁ ବୁଝାଇବା ପାଇଁ ଆଗେଇ ଆସିଥିଲେ। ଡାକ୍ତର ଅମିୟ କୁମାର ସ୍ୱାଇଁ ଡାକ୍ତରଙ୍କ ରାଧାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରିବା ସହ ମାଥିଲି ମେଡିକାଲରେ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ ଏହି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।